ବିଦ୍ୟୁତ ବିତରଣ ସଂସ୍ଥା କାର୍ଯ୍ୟାଳୟ ଭିତରେ ସିମେଣ୍ଟ ବସ୍ତା ରଖି ପ୍ରତିବାଦ କଲେ ବିଦ୍ୟୁତ ଉପଭୋକ୍ତା। ଏପରି ଏକ ଦୃଶ୍ୟ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ସଦର ଥାନା ଡେରାବିଶ ବ୍ଲକ ଚାନ୍ଦୋଳ ଅଞ୍ଚଳରେ।
ମୋ ନାଁ ହେଉଛି କମଳାକାନ୍ତ ବେହେରା, ତାମାନେ ଏଠି Assistant Manager, Electrical, Dhanpur section. Actually ତାଙ୍କୁ ନୋଟିସ୍ ଦିଆହେଇଥିଲା, ତାଙ୍କୁ ଜାଣିଛନ୍ତି ସେ ଯେ ତାଙ୍କର ଆକ୍ଚୁଆଲି ଏରିୟର ଅଛି, ଯେ ଏତେ ଗୁଡ଼ାଏ ତାମାନେ ଟଙ୍କା ଅଛି, ତାମାନେ ଏରିୟର ଅଛି। ସେଇ ଗ୍ରାଉଣ୍ଡରେ ତାମାନେ ଇନଷ୍ଟ୍ରକ୍ସନ୍ ଆସିଲା ଆମର ହେଡ୍ ଅଫିସରୁ ଯେ ତାଙ୍କର ଇମିଡ଼ିଏଟ୍ ତାଙ୍କର ଲାଇନ୍ କାଟ। ସେ ସ୍କ୍ୱାଡ୍ ପଠେଇକି ଆମର ଲାଇନ୍ ତାଙ୍କର ଯେଉଁ କାଟିଛନ୍ତି, ଲାଇନ୍ ତାଙ୍କର ଦୁଇଥର କଟା ହେଇଛି, ଦୁଇଥର, ଯେହେତୁ ଏରିୟର ଗ୍ରାଉଣ୍ଡ ଥିଲା।
ଲାଇନ୍ ଆଉ ଥରେ ଦେଲେ କାହିଁ? ଯଦି କାଟିଥିଲେ ଆଉ ଥରେ ଦେଲେ?
ସେ କମିଟମେଣ୍ଟ ତାମାନେ ସେ ପଇସା ଯୋଉ ଦେଇଥିଲେ, 30,000 ଟଙ୍କା ଦେଇଥିଲେ, ଆକ୍ଚୁଆଲି ତାଙ୍କର 30,000 କରେଣ୍ଟ ବିଲ୍ ହଉନାହିଁ, ବୁଝିପାରିଲେ? କିନ୍ତୁ କରେଣ୍ଟ ବିଲ୍ ସେ ବାକି ରଖିଛନ୍ତି ବୋଲି ସେଇ ଯୋଉ ତାଙ୍କ ଲାଇନ୍ କଟା ହେଇଥିଲା। କରେଣ୍ଟ ବିଲ୍ ସେ ତ ପ୍ରତି ମାସ ଏମିତି ଡିଲେ କରି କରି ଚାଲୁଛନ୍ତି। ତାମାନେ ତମେ ଯେତିକି କରେଣ୍ଟ ବିଲ୍ ଦଉଛନ୍ତି ସେତିକି କରେଣ୍ଟ ବିଲ୍, ତାମାନେ ଆକ୍ଚୁଆଲି କନଜମ୍ପସନ ଅଧିକା ହଉଛି, କିନ୍ତୁ ଡ୍ୟୁ ଦଉଛନ୍ତି କମ୍। ତାଙ୍କର ଆକ୍ଚୁଆଲି ସେ ସାର୍ ଟିକେ ଆସନ୍ତୁ, କମଲ ସାର୍ ଟିକେ ଆସନ୍ତୁ, ତାଙ୍କ ଆକ୍ଚୁଆଲି ଲାଷ୍ଟ ବିଲ୍ କେତେ ଥିଲା ସେ ଟିକେ କହିଦେବେ।
ଆପଣ କେମିତି ଜାଣିଲେ ତାହେଲେ କରେଣ୍ଟ ବିଲ୍ ଦେଇନାହାନ୍ତି ବୋଲି?
ମୁଁ ତାଙ୍କୁ ଜାଣିଛି, ବିଲ୍ଟା ଦେଖିଥିଲି ତାଙ୍କର ପ୍ରଥମେ, ସେ ମୋତେ ଦେଖେଇଥିଲେ ତ।
ପେମେଣ୍ଟ କରିଛନ୍ତି?
ନା।
କାଟିଛି କିଏ? ଲାଇନ୍ କାଟିଛି କିଏ?
ଏକଦମ ଡିଭିଜନ ସ୍କ୍ୱାଡ ଆସିକି ଲାଇନ୍।
ଆଚ୍ଛା, ମ୍ୟାନେଜର ଆପଣଙ୍କର ଡିଭିଜନ ହେଡ୍ ଅଛନ୍ତି?
ଆଜ୍ଞା।
ମ୍ୟାନେଜର ପ୍ରତିଶ୍ରୁତି ଦେଇଥିଲେ, ମାର୍ଚ୍ଚ ମାସ ତାଙ୍କୁ ଟାଇମ ଦିଆଯାଇଥିଲା। ତାହେଲେ ଆପଣ ତାଙ୍କର ଯୋଉ ଲସ୍ ହଉଛି, ସିମେଣ୍ଟ ବିଣ୍ଡା ହଉଛି, ଲେବର ବସୁଛନ୍ତି, ସେଟା କଣ କହିବେ?
ନା, ସେଟା ବିନା ସେଟା ଠିକ କଥା, କିନ୍ତୁ ସେ ତ କରେଣ୍ଟ ବିଲ୍ ଦଉନାହାନ୍ତି, ତ କଣ କରାଯିବ? ଆପଣ ସାର୍ ନିଜେ କୁହନ୍ତୁ। ନୋଟିସ୍ ଦିଆଯାଇଥିଲା। ନା, ମୋ ପାଖରେ ତାଙ୍କ ନୋଟିସ୍ ଦେଇଥିଲା, ସେ ଜାଣିଛନ୍ତି ବି ଲାଇନ୍ କଟି।
ପ୍ରଭୁଦତ୍ତ ପଣ୍ଡା ନାମକ ବ୍ୟକ୍ତି ରତାଦିଆ ଅଞ୍ଚଳର ଜୈନିକ ବ୍ୟକ୍ତିଙ୍କ ଇଟା ଭାଟିକୁ ଲିଜ୍ ସୂତ୍ରରେ ଆଣି ଇଟା ବ୍ୟବସାୟ ଚଳାଇଥିବା ବେଳେ ପୂର୍ବ ମାଲିକର ବାକି ଥିବା ଅର୍ଥରୁ 65,000 ଟଙ୍କା ଦାଖଲ କରି ବ୍ୟବସାୟ ଆରମ୍ଭ କରିଥିଲେ। ହେଲେ ଦିନେ 4ଟା ସମୟରେ ବାକି ଅର୍ଥ ପରିଶୋଧ କରିବା ପାଇଁ ନୋଟିସ୍ ଦେଇ ପରଦିନ ସକାଳେ ଯାହାକୁ ଉପଭୋକ୍ତାଙ୍କୁ ନ ଜଣାଇ ବିଦ୍ୟୁତ୍ କାଟି ଦେଇଥିଲେ।
ବ୍ରତ ସାହୁ, ଭାଗବତପୁର ପଞ୍ଚାୟତ ଆମ ଘର। ଆମ ମାଆଙ୍କ ଲାଇନ୍ରେ ବିପିଏଲ୍ ଲାଇନ୍ ଯାଇଥିଲା, ଦୀର୍ଘ 4 ବର୍ଷ ସମଥିଙ୍ଗ ହେଇଗଲାଣି ଯାଇଥିଲା। ଆମର ଯାହା ବିପିଏଲ୍ ଯେତିକି ପର ମନ୍ଥ ଉଠେ, ଯାହା ବିଲ୍ ଉଠେ ଦେଇଦେଉ। ଦୀର୍ଘ ଦେଢ଼ ବର୍ଷ ହେଲା ଆଉ ବିଲ୍ ଯାଉନାହିଁ। ଖାଲି କଲେକ୍ସନ୍ ଯାଉଛି, ଆମକୁ ପଇସା ଦେଇଦିଅ। ଆରେ ପଇସା କେମିତି ଦେବୁ? ତମେ ତ ରିଡ଼ିଂ ଦେଖାଉନ, କେତେ ୟୁନିଟ୍ ହେଲା କ'ଣ ହେଲା ଆମେ ତ କିଛି ଜାଣିପାରୁନୁ, ତମକୁ ଆମେ କେମିତି କ'ଣ ପଇସା ଦେବୁ? ଏସବୁ ସତ୍ତ୍ୱେ ବି କହିଲେ, ମୁଁ କହିଲି ଠିକ୍ ଅଛି। ଯେତେବେଳେ ମୁଁ ବି ଆସିଛି ବହୁତ ଥର, ସାର୍ ଆମର ଏମିତି ଫଲ୍ଟଟା ହେଇଛି, ଆପଣ ଚାଲନ୍ତୁ। ସେ କମଲ ସାର୍ କିଏ ବି, ସେ ଦୁଇ ଚାରି ଥର ଯାଇଛନ୍ତି, କହିଲେ ନୂଆ ସଫ୍ଟୱେୟାର ପଡ଼ିଛି, ଅଟୋମେଟିକାଲି ହେଇଯିବ। ଭାଇ, ମୁଁ ବାହାରେ ରହିଲେ ମୋ ପରିବାର ଚଳିବ, ମୁଁ କାମ ଦୁଇ ପଇସା କଲେ। ମୁଁ ଆଗ ଯଦି ଦୌଡ଼ିକି ଆସିବି, ଇଏ ମୋତେ ମାନେ ସକାଳେ ଆସି ବସିଥିବି, 4ଟା ବେଳେ ମୋ କଥା କହିଲେ ସିଏ ଆସିଲେ କରିବ, ଇଏ ଆସିଲେ କରିବ, ଏମିତି କହି କହି ଭାଇ ଦେଖିଲା ବେଳକୁ ମାନେ ପଳେଇଲା ମାସେ 6 ମାସ ପଳେଇଲା। ମୁଁ କେତେ ଦୌଡ଼ିବି? ମୁଁ ଆସିଛି 10 ଥର ଖଣ୍ଡେ ଆସିଛି। ତାପରେ ପରଦିନ ଯାଇକି ଦେଉଛନ୍ତି ମାନେ ଯାଇକି ପହଞ୍ଚିଲେ ସନ୍ଧ୍ୟା 4ଟା ଖଣ୍ଡେ ବେଳେ, କହୁଛନ୍ତି ଅମକେଇ ସାହୁ ଆଉ ଯାଇକି ମା ପାଖରେ ପହଞ୍ଚୁଛନ୍ତି, ତମର 33,000 ସମଥିଙ୍ଗ ବିଲ୍ ହେଇଛି, ଆମେ ଆସିଛୁ କଲେକ୍ସନ୍ ପାଇଁ, ଆପଣଙ୍କ 33,000 ଟଙ୍କା ସମଥିଙ୍ଗ କଥା କହିଲେ। ନା ଏଇଟା କେତେ ବର୍ଷର କି? ନା ଆମେ କହିପାରିବୁନୁ। ତାହେଲେ କିଏ କହିବ? ନା ଆପଣ ଅଫିସ ଆସିଲେ ଆପଣ ଅଫିସରେ ବୁଝିବେ। ଇଏ ବିଦ୍ୟୁତ ସେବା ତ ନୁହଁ, ଏଇଟା ଶୋଷଣ, ବିଦ୍ୟୁତ ମାଧ୍ୟମରେ ଗୋଟେ ଶୋଷଣ। ମୁଁ ଚାହୁଁଛି ମୋତେ ଯେଉଁ କହିକି ଆସିଛନ୍ତି 33,000 ଟଙ୍କା, 33,000 ଟଙ୍କା କିଏ ଦେବ, କେଉଁ ଫ୍ରଡ଼ରେ ମୁଁ ଦେବି?
ଏହି ଖବର ବ୍ୟବସାୟୀ ଜଣଙ୍କ ଖବର ଜଣାଇବା ପରେ ବିଦ୍ୟୁତ୍ ସଂଯୋଗ ନ ହେବାରୁ ଆଜି ପ୍ରଭୁଦତ୍ତ ଉତ୍ତେଜିତ ହୋଇ ବିଦ୍ୟୁତ୍ ଅଫିସ ଆଗରେ ସିମେଣ୍ଟ ବସ୍ତା ରଖି ପ୍ରତିବାଦ କରିଥିଲେ। ଏନେଇ ବିଦ୍ୟୁତ ବିଭାଗ ପକ୍ଷରୁ ପ୍ରଭୁଦତ୍ତଙ୍କ ନାମରେ କେନ୍ଦ୍ରାପଡ଼ା ସଦର ଥାନାରେ ଏତଲା ହୋଇଛି।
ମୋର ସମସ୍ୟା ଏଇଆ ଯେ ମୁଁ ଗୋଟେ ଇଟା ଫ୍ୟାକ୍ଟ୍ରି କରିଛି। ସେ ଇଟା ଫ୍ୟାକ୍ଟ୍ରି ମୁଁ ଜଣଙ୍କଠାରୁ ଲିଜ୍ରେ ଆଣିଛି। ଯେତେବେଳେ ମୁଁ ଫାଷ୍ଟ ଲିଜ୍ ତାଙ୍କଠାରୁ ନେଲି, ମୁଁ ଯାଇକି ଇଲେକ୍ଟ୍ରିକ୍ ପଚାରିଲି ମୋର କେତେ ପଇସା ତାଙ୍କର ଇଲେକ୍ଟ୍ରିକ୍ ବାକି ଅଛି। ସିଏ ମୋତେ କହିଲେ 1,35,000 ଟଙ୍କା ବାକି ଅଛି। ମୁଁ କହିଲି ସାର୍, କେତେ ପଇସା ଦେଲେ ମୋର କନେକ୍ସନ୍ ହେବ? ମୁଁ ଏବେ ତ 1,35,000 ଦେଇପାରିବିନି, କେତେ ପଇସା ଦେବି? ନା ଆପଣ ଗୋଟେ କାମ କରନ୍ତୁ, 1/3 ଦିଅନ୍ତୁ। ମୁଁ କହିଲି 1/3 କେତେ କ'ଣ? ନା 35,000 ଟଙ୍କା ଆପଣ ଦିଅନ୍ତୁ, ଆପଣଙ୍କର ଯୋଡ଼ା ହେଇଯିବ। ଆପଣ ମାର୍ଚ୍ଚ କେବେ ପଇସା ଦେବେ? ମୁଁ କହିଲି ମାର୍ଚ୍ଚ ମାସ ଭିତରେ ଇନଷ୍ଟଲମେଣ୍ଟ କରିକି ମୋ କରେଣ୍ଟ ବିଲ୍ ସାଙ୍ଗରେ ମୁଁ 10-20 ହଜାର ଲେଖା ଦେଇକି ସୁଝିଦେବି। ସେଠୁ ମୋତେ କହିଲେ। ସେଠୁ ମୁଁ ସେଇଠୁ ଆସିକି ତାପରେ ତାଙ୍କୁ ପଇସା 35,000 ଟଙ୍କା ଦେଲି, ସେ ମୋର ଯୋଡ଼ିଦେଲେ। ମୋର ଠିକ୍ 15 ଦିନ ଲାଇନ୍ ଚାଲିଛି, 16 ଦିନ ବେଳକୁ ମୋତେ ଗୋଟେ ନୋଟିସ୍ ଯାଇକି ଦେଲେ ଯେ 13 ତାରିଖ ଦିନ କହିଲେ ଆଉ ତୁମର ଇଲେକ୍ଟ୍ରିକ୍ ବିଲ୍ଟା ଏତିକି ଟଙ୍କା ହେଇଛି, ଆଉ ତୁମେ ଯାଇ ଇମିଡ଼ିଏଟ୍ ଦେଖା କର ଅଫିସରେ, ହେଡ଼୍ ଅଫିସରେ। ମୁଁ ଗୋଟେ ହେଡ଼୍ ଅଫିସ୍ ଗଲି, ମୁଁ ହେଡ଼୍ ଅଫିସରେ ବସିଛି ଆଜ୍ଞା। ଆଙ୍କ ଜେଇଙ୍କି ମୋତେ ଫୋନ୍ କଲେ, କହିଲେ ଲାଇନ୍ କଟା ହେବ। ମୋ ପିଲା ମୋତେ ଫୋନ୍ କଲେ ଲେବର, ମୁଁ ସେଇଠୁ ଜେଇଙ୍କି ଫୋନ୍ କଲି, ମୁଁ କହିଲି ସାର୍ ମୁଁ ଇଲେକ୍ଟ୍ରିକ୍ ଅଫିସ୍ ଅଛି। ନା କିଛି ଶୁଣା ହେବନି, ତୁମେ ଇଲେକ୍ଟ୍ରିକ୍ ଅଫିସ୍ ଆମେ କାଟି ଦେଇ ଯାଉଛୁ, ତୁମେ ଫାଇନାଲ୍ କରିକି ଆସ। ଆଉ ସେଇଠୁ ମୁଁ ପୁଣି ଆଜ୍ଞା ତାଙ୍କ ମ୍ୟାନେଜରଙ୍କ ପାଖକୁ ଗଲି। ମ୍ୟାମ୍ କହିଲି ସାର୍ ମୁଁ ତ ଦେଇଥିଲି 30,000, ଆଉ ସେ ପୁଣି କ'ଣ ଯାଇ ଲାଇନ୍ କାଟିଦେଲେ? ନା କିଏ କାଟିଲା? ମୁଁ କହିଲି ଜେଇ କାଟିଦେଲେ। ସେ ମୁଁ କହିଲି ଯାଇକି ସେଇଠୁ ଲଗେଇଲେ, କହିଲେ ଆଉ ତାଙ୍କଠାରୁ ପୁଣି ଗୋଟେ ଇନଷ୍ଟଲମେଣ୍ଟ କରିଦେଲେ, କହିଲେ ମାର୍ଚ୍ଚ ମାସ ଭିତରେ 3ଟା କିସ୍ତିରେ ପଇସା ଦେଇଦେବ, ଆଉ ମୁଁ ତାଙ୍କ ଲାଇନ୍ଟା ଯୋଡ଼। ସେଠୁ ମୁଁ ଆସିବାର ଅଧଘଣ୍ଟା ପରେ ଯାଇକି ଜେଇ ସାର୍ ନିଜେ ଯାଇକି ଏ କମଳାକାନ୍ତ ସାର୍ ଆଉ ସେ ପଣ୍ଡା ବାବୁ ଏଠି ଯେ ଲାଇନ୍ ମ୍ୟାନ୍ ଅଛନ୍ତି ଆଉ ଜଣେ କମଳାକାନ୍ତ ସାର୍ ଅଛନ୍ତି, ସେ ତିନି ଜଣ ଯାଇକି ଯୋଡ଼ାଯୋଡ଼ି କଲେ। ଯୋଡ଼ିକି ସାରିଲା ମୁଁ ତାଙ୍କୁ 30,000 ଟଙ୍କା ପୁଣି ଗୋଟେ ଚେକ୍ ଦେଲି, ସେ ଚେକ୍ଟା ଲଗେଇ କ୍ଲିୟର କଲେ। ତାପରେ ମ୍ୟାନେଜର ମୋତେ କହିଲେ ଯେ ମାର୍ଚ୍ଚ ମାସ ଭିତରେ ତିନିଟା EMI କରିଦେବ, ଦେଇକି ପଇସା ଦେବ। ଏଇଟା ଡିସେମ୍ବର ମାସରେ ହେଲା। ଜାନୁଆରୀ 10 ତାରିଖ ଦିନ ରାତି 9:30 ବେଳେ ମୁଁ ଫ୍ୟାକ୍ଟ୍ରିରେ ବସିଛି, ଦୁଇ ଜଣ ଲୋକ ଗଲେ ଯାଇକି ମୋତେ ଗୋଟେ ନା ତାପରେ ତା ପୂର୍ବରୁ ଗୋଟେ ପୁଣି ମୋତେ କହିଲେ, ମୁଁ ଯେତେବେଳେ ଗଲି ମୋ 1,65,000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ହେଇଗଲା। ମୁଁ କହିଲି ଆଜ୍ଞା, ମୋ 1,37,000 ଟଙ୍କା ଥିଲା, ପୁଣି କ'ଣ 1,65,000? ନା, ଆପଣଙ୍କ ମିଟର ଭିତରେ ରହିଯାଇଛି 50,000 ଟଙ୍କା। ମୁଁ କହିଲି ମିଟର ଭିତରେ କେମିତି ରହିଗଲା? ନା, ସେ ଯେଉଁ ଲାଇନ୍ଟା ଡିସକନେକ୍ଟ ହେଇଥିଲା, ସେ ମିଟର ଭିତରେ 50,000 ଟଙ୍କା ରହିଯାଇଥିଲା, ଆଉ ସେଇଟା ତୁମର ପୁଣି ବିଲ୍ କି ଚଢ଼ିଗଲା। ଆଉ ମୁଁ କହିଲି ସାର୍, ଇଏ କି କଥା? ନା, ହଉ ତୁମେ 35,000 ଟଙ୍କା, 30,000 ଟଙ୍କା ଦିଅ, ଲାଇନ୍ଟା ଯୋଡ଼ି ଦେଉଛୁ, ଆଉ ତୁମେ ମାର୍ଚ୍ଚ ମାସ ଭିତରେ ଦେଇଦେବ ଆଣିକି। ଆଉ ମୁଁ ସେଠୁ ସେ 65,000କୁ ରାଜି ହେଲି। ମୁଁ କହିଲି ହଁ, ମିଟର ଭିତରେ କ'ଣ କହୁଛନ୍ତି ରହିଯାଇଥିଲା। ସେଠୁ ମୁଁ ରାଜି ହେଇକି ତାଙ୍କୁ ଦେଲେ, ସେ ଆସିକି ଯୋଡ଼ିଲେ। ସେ ଯେଇ ଯୋଡ଼ିଲେ, ଯେଇ ଯୋଡ଼ି ସାରିଲା ପରେ ମୁଁ 10 ତାରିଖ ଦିନ, ଏଇ ଯେଉଁ ଜାନୁଆରୀ 10 ତାରିଖ ଦିନ ମୋତେ ଗୋଟେ ବିଲ୍ ନେଇକି ରାତି 9:30 ବେଳେ ଦେଲେ ଯେ ତୁମର 17,500 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ହେଇଛି। ମୁଁ କହିଲି ଆଜ୍ଞା, ଆର ଡ୍ୟୁ କେବେ ଅଛି? ନା, 15 ତାରିଖ ଅଛି ଟାଇମ୍, 17 ତାରିଖ ଅଛି ଲାଷ୍ଟ ଡେଟ୍, ଡ୍ୟୁ ଡେଟ୍। ମୁଁ ସେଠୁ କହିଲି ହଉ ଠିକ୍ ଅଛି, ମୁଁ କୋଉଦିନ ଦେବି, 15 ଦେବି ନା 17 ଦେବି? ନା, 15 ତାରିଖ ଦେଇଦେବ ଭଲ ହେବ। ଆଉ ସେଠୁ ମୁଁ ସେଠୁ ରହିଲି, ସେଠୁ ଗଲେ ସେ ତାର 11 ତାରିଖ ଦିନ 11ଟା ବେଳକୁ ମୋ ସିମେଣ୍ଟ ଗାଡ଼ି ଅନଲୋଡ଼ ହେଉଛି, ଯାଇକି ହଠାତ୍ ଲାଇନ୍ କାଟିଦେଲେ। ମୁଁ ନାହିଁ, ଲାଇନ୍ କାଟିଦେଲେ। ସେଠୁ ମୁଁ ତାଙ୍କୁ ପଚାରିଲି ଫୋନ୍ କରିକି, ମୁଁ ପଣ୍ଡାବାବୁଙ୍କୁ ଫୋନ୍ କଲି, ମୁଁ କହିଲି ପଣ୍ଡା, ମୋ ଲାଇନ୍ କଟା ଅଛି? ନା, ମୁଁ ଜାଣିନି। ଜେଇ ସାର୍ଙ୍କୁ ଫୋନ୍ କଲି, ଜେଇ ସାର୍ କହିଲେ ମୁଁ ତ ଜାଣିନି, ଆମେ ଜାଣିନୁ। ସେଠୁ ମୁଁ ଯେଉଁ ତାପରଦିନ ସେଠୁ ତାଙ୍କ ହେଡ଼୍ ଅଫିସ୍ ଗଲି, ହେଡ଼୍ ଅଫିସ୍ ମ୍ୟାନେଜର କହିଲେ ମୁଁ ଜାଣିନି। ଏମିତି ଆଜ୍ଞା 7 ଦିନ ହେଲାଣି ମୋତେ 11 ତାରିଖ ଦିନଠାରୁ ଆଜି ପର୍ଯ୍ୟନ୍ତ ଦୌଡ଼ଉଛନ୍ତି, କହୁଛନ୍ତି କିଛି ନାହିଁ। ମୋର ସିମେଣ୍ଟ ଆଜ୍ଞା ମୁଣ୍ଡା ହେଲାଣି, ଆଉ ମୋ ଲେବର 15 ଜଣ ବସୁଛନ୍ତି, ସେମାନଙ୍କୁ ମୁଁ ଡେଲି ପେମେଣ୍ଟ ଦେଉଛି। ମୋ ଡେଲି ଆଜ୍ଞା 20, ମୁଁ ଲୋକଙ୍କର ଏଇନା ଇନ୍ଦିରା ଆବାସ ଟାଇମ୍, ମୁଁ ଲୋକଙ୍କ ଆଡ଼ଭାନ୍ସ ରଖିଛି, ଲୋକ ମୋତେ ମା ଭଉଣୀ ବି ଶୋଧାଶୋଧି କରୁଛନ୍ତି ଯାଇକି। ମୁଁ ସେଥିପାଇଁ ସିମେଣ୍ଟ ଆଣି ଏଠି ଥୋଇଦେଲି, ଲେବରଙ୍କୁ ଆଣି ବସେଇଦେବି, ଯେପର୍ଯ୍ୟନ୍ତ ମୋ ଲାଇନ୍ ନ ଯୋଡ଼ା ହେଇଛି ମୁଁ ସେ ପର୍ଯ୍ୟନ୍ତ ଏଠୁ ଯିବି ନାହିଁ।
Bureau report, Dreams Rider.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣ।